ଇଭିନିଂ, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କୁ ଆଞ୍ଜେଲର କିଛି ପଢ଼ା ରୁଟିନ୍ ସେୟାର କରିବି, ମାନେ ସେ କେତେବେଳେ ହୋମୱାର୍କ କରେ କ'ଣ। ତ ଏବେ ପାଖାପାଖି ଟାଇମ୍ ହେଇଛି 4:30, ଆଉ 4:30ରେ ମୋର ବି ଟିକେ କାମ ଫାମ ସରିଯାଇଥିଲା ଆଜି, ଏଡ଼ିଟିଂ ଏଇସବୁ ସରିଯାଇଥିଲା। ତ ମୁଁ ଭାବିଲି କି ଆଞ୍ଜେଲକୁ ଟିକେ ଧରିକି ବସିବା, ଆଉ ଯେତେବେଳେ ବି ମୁଁ ତା ପାଖରେ ବସେ, ସିଏ ହିଁ ତାପରେ ହିଁ ସେ ହୋମୱାର୍କ କରିବା ଷ୍ଟାର୍ଟ କରେ। ତ ଏଇଠି ଗୋଟେ ଇଭିନିଂର ଗୋଟେ ସେଟଅପ୍ ବନେଇବା ପାଇଁ ମୁଁ କିଛି ମାନେ ଲାଇଟ୍ ଫାଇଟ୍ ଅନ୍ କରିଦିଏ, ଯେମିତି ଆଗରୁ ଟିକେ କ୍ଲିପ୍ସ ଆପଣମାନେ ଦେଖିଲେ। ତାପରେ ମୁଁ ଆଞ୍ଜେଲକୁ ନେଇକି ବସିଯାଏ ଆଉ ସାଙ୍ଗରେ ଧରିକି ବସେ ମୋର ଯାହା ପେଣ୍ଡିଂ କାମ, ଯାହା ବସିଲେ ବି ହେଇପାରେ। ଯେମିତିକି କେବେ କେବେ ମୁଁ କ'ଣ କରେ, ଏଇମିତିଆ କପଡ଼ା ପତ୍ର ସବୁ ମାନେ ଟିକେ ଫୋଲ୍ଡ କରିଦିଏ। ତା ପାଖରେ ବସିକି ଏଇସବୁ କରିଦେଲେ ମୋର କାମ ହେଇଯାଏ। ତ ମୁଁ ପ୍ରିଫର କରେ ଏଇସବୁ କାମ ସେତେବେଳେ ହିଁ କରିବି ଯେତେବେଳେ ଆଞ୍ଜେଲ ହୋମୱାର୍କ କରିବ କି ତାକୁ କିଛି ମାନେ ତା ସହିତ ଖେଳିବା ଟାଇମ୍ରେ କି ସିଏ କେତେବେଳେ ଡ୍ରଇଂ କରୁଥିବ, ତା ପାଖରେ ମୁଁ ବସିଥିବି, ତ ସେଇ ଟାଇମ୍ରେ ମୁଁ କରିଦିଏ। ଯେମିତିକି ଆପଣମାନେ ଦେଖିଥିବେ କି ଶାଗ ଫାଗ ଯଦି ବି ମୁଁ ମାନେ ଛିଣ୍ଡାଏ କି ଆପଣମାନେ ବି ଛିଣ୍ଡଉଥିବେ, ତ ଆପଣମାନଙ୍କର ବହୁତ ଟାଇମ୍ କନଜ୍ୟୁମ୍ ହେଉଥିବ। ତ ସେଇ ଟାଇମ୍ରେ ବି ମୁଁ ଟ୍ରାଏ କରେ କି ଏମିତିଆ ହିଁ ମାନେ ଜିନିଷ ଗୁଡ଼ା ସବୁ କରିବା ପାଇଁ। ତ ଏଇଠି ଯାହା କପଡ଼ା ଫପଡ଼ା ସେଇ ସବୁକୁ ଏବେ ଫୋଲ୍ଡ କରିଦେଉଛି। ଆଉ ସେ ଭିତରେ ଛୁଆମାନଙ୍କର ବହୁତ ସାରା ଥଟ୍ସ ଥାଏ। ଯେତେବେଳେ ସ୍ପେଶିଆଲି ଆଞ୍ଜେଲ କଥା ଯଦି ମୁଁ କହିବି, ଯେତେବେଳେ ବି ସେ ବସେ ହୋମୱାର୍କ କରିବା ପାଇଁ, ତାର ପାଣି ପିଇବାରେ ମନ ହେଇଥାଏ। ତାପରେ ମମି, ମାମା ଏମିତି ସ୍କୁଲରେ ହେଲା, ମାମା ସ୍କୁଲରେ ସେମିତି ହେଲା, ସେଇ ଟାଇମ୍ରେ ହିଁ ମାନେ ତାର କଥା କହିବା ସବୁ ଷ୍ଟାର୍ଟ ହୁଏ। ତ ଅଲମୋଷ୍ଟ ତାର ହୋମୱାର୍କ କରୁ କରୁ ପାଖାପାଖି 6:30, 7ଟା ହେଇଯାଏ। ଯଦି କେବେ ସେ ଖରାବେଳେ ଶୋଇପଡ଼େ, ତାହେଲେ କ'ଣ ହୁଏ, ଆଜି ଟିକେ ଜଲ୍ଦି ଶୋଇକି ଉଠି ପଡ଼ିଛି। ଏବେ 4:30ରେ ଉଠିକି ହିଁ କହିଲା, "ମାମା, ମୋତେ ହୋମୱାର୍କ ଅଛି, ମୋର ହୋମୱାର୍କ କରିବାର ଅଛି।" ତ ଆଜି ତାର ହିନ୍ଦୀ ସବୁ ରାଇଟିଂ ଦିଆହେଇଛି। କ ଖ ଗ ପର୍ଯ୍ୟନ୍ତ ଅଲରେଡ଼ି ତାଙ୍କର ସ୍କୁଲରେ ଶିଖେଇ ସାରିଲେଣି। ତ ସେଇଟା ହିଁ ତାକୁ ରାଇଟିଂ ପାଇଁ ଦିଆହେଇଛି, ସେ ସେଇଟା କରୁଛି। ଆଉ ହିନ୍ଦୀ ତ ଆଞ୍ଜେଲ ଏବେ ନୂଆ ପଢ଼ୁଛି। ଯେଉଁମାନେ ଏଇଠି ଆଗରୁ ପଢ଼ି ଦେଇଛନ୍ତି, ସେମାନେ ଏଲକେଜିରୁ ହିଁ ହିନ୍ଦୀ ସେମାନଙ୍କର ଷ୍ଟାର୍ଟ ହେଇଗଲାଣି। ବଟ୍ ଯେହେତୁ ଆଞ୍ଜେଲ ହିନ୍ଦୀ ପାଇଁ ନୂଆ, ତ ଏବେ ହିଁ ସିଏ ସବୁ ହିନ୍ଦୀ ଶିଖୁଛି। ଯେତେବେଳେ ବି ପିରିୟଡ଼୍ସ ଆସେ, ସବୁଠୁ ବଡ଼ ଟେନସନର ରିଜନ୍ ହେଇକି ଆସେ, କାହିଁକି ନା ପିରିୟଡ଼୍ସ ଦେଇଥାଏ ଆମମାନଙ୍କୁ ବହୁତ ସାରା କଷ୍ଟ। କଷ୍ଟ ଇନ୍ the sense କ'ଣ କହିଲେ, ପିରିୟଡ଼୍ସରେ ଯେଉଁ କ୍ରାମ୍ପସ୍ ଗୁଡ଼ା ହୁଏ, ସେଇଟା ସହ୍ୟ କରିବା ଅସମ୍ଭବ। ମୋ ପକ୍ଷରେ ତ ସ୍ପେଶାଲି ଅସମ୍ଭବ। ମୋର ପିରିୟଡ଼୍ସର ଯେଉଁ କ୍ରାମ୍ପସଟା ଯେତିକି ଲେଭେଲରେ ଅଛି, ତାର ଏକ୍ସଟ୍ରିମ୍ ଲେଭେଲ ନ ହଉ, କାହିଁକି ନା ମୁଁ ଗୋଟେ ମ୍ୟାନେଜେବଲ୍ କ୍ରାମ୍ପ ମୋର ଥାଏ, ଯୋଉଟାକି ମୁଁ କିଛି ବି ଏମିତି ବହୁତ ଅସହ୍ୟ ପ୍ରକାଶ କରିପାରେନି। ବଟ୍ ପିରିୟଡ଼୍ସର ଫାର୍ଷ୍ଟ ଦିନ ଆଉ ସେକେଣ୍ଡ ଦିନ ବହୁତ ଟିକେ ପେନ୍ ହେଇଥାଏ, ଯାହାଫଳରେ କି ପୁରା ବେଡ୍ ରେଷ୍ଟ କରିବା ପାଇଁ ବି ଇଚ୍ଛା ହୁଏ, କାହିଁକିନା ପେନ୍ ଆପଣଙ୍କୁ କଣ୍ଟିନ୍ୟୁଅସଲି ହେଇଥାଏ। ମୁଁ ଦେଖିଛି ମୋର ବହୁତ ସାରା ସାଙ୍ଗ ଏମିତିଆ ଅଛନ୍ତି, ଯେଉଁମାନେ କି ବହୁତ ଛଟପଟ ହେଇଯାଆନ୍ତି। ପିରିୟଡ଼୍ସର ଯେଉଁ ଆମର ତଳି ପେଟ ଏରିଆ ଥାଏ, ଆବଡୋମେନ୍ ଥାଏ, ସେଇଥିରେ ବହୁତ କ୍ରାମ୍ପସ୍ ଆସେ, ବହୁତ ପେନ୍ ହୁଏ, ଯାହାଫଳରେ କି ସେମାନେ ଏକ୍ସଟର୍ନାଲ କିଛି ବି ମେଡିସିନ ବି ଖାଆନ୍ତି। ବଟ୍ ଆପଣମାନେ ଜାଣିଛନ୍ତି, ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ୍। ଯଦି ଆପଣମାନେ ମେଡିସିନ ବଗେରା ଖାଇବେ ପେନ୍କୁ ରିଲିଫ୍ କରିବା ପାଇଁ, ତ ଆପଣମାନଙ୍କୁ ଇନ୍ ଫ୍ୟୁଚର ସେଇଟା ସାଇଡ୍ ଇଫେକ୍ଟ ବି ଦେଖେଇପାରେ। ବଟ୍ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଏମିତିଆ ସଲ୍ୟୁସନ୍, ଯୋଉଟାକି ଆପଣମାନେ ଖାଲି ଆପ୍ଲାଏ କରିକି ତାର ପୁରା ପେନ୍ଟାକୁ ରିଲିଫ୍ କରିପାରିବେ, ପୁରା ପେନ୍ଟାକୁ ଠିକ୍ କରିପାରିବେ। ସେଇଟା କ'ଣ ମୁଁ ଆପଣମାନଙ୍କୁ କହୁଛି। ଏଇଟା ସ୍କ୍ରିନ୍ ଉପରେ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଏଭରଟିନ୍ର ମେନ୍ସୁରାଲ କ୍ରାମ୍ପନ୍ ରୁଲନ୍, ଯୋଉଟାକି ଏମିତିଆ କିଛି ପ୍ୟାକେଜିଂରେ ଆସେ। ଯେମିତି ନର୍ମାଲ ଗୋଟେ ରୁଲନ୍ର ପ୍ୟାକେଜିଂ ନା, ସେମିତି ହିଁ ଏଇଟା ରୁଲନ୍ ପ୍ୟାକେଜିଂରେ ଆସୁଛି। ଆଉ ଏଇଟା ଏତେ ବଢ଼ିଆ, ଯେତେବେଳେ ବି ଆପଣମାନଙ୍କର ପିରିୟଡ଼୍ସ ଆସୁଛି, ଆପଣମାନଙ୍କୁ ପେନ୍ ହେଉଛି, ଆବଡୋମେନ୍ରେ ଯେତେବେଳେ କ୍ରାମ୍ପସ୍ ଆସୁଛି, ସେଇ ଏରିଆରେ ଆପଣମାନେ ଆରାମସେ ରୁଲନ୍ଟାକୁ ମସାଜ କଲା ପରିକା ଲଗାନ୍ତୁ ଆଉ ତାକୁ ଛାଡ଼ି ଦିଅନ୍ତୁ। ଦେଖିବେ, କିଛି ସମୟ ପରେ ଆପଣମାନଙ୍କର ପେନ୍ ପୁରା ପଳେଇବ। ତ ଆପଣମାନେ ବିଲକୁଲ ବି ମେଡିସିନ ଫେଡିସିନ ଖାଇବା ଦରକାର ନାହିଁ, ଏଇଟାକୁ ଆପଣମାନେ ଇଜିଲି ନେଇପାରିବେ। ଏଇଟା ଅନଲାଇନରେ ଇଜିଲି ଆଭେଲେବୁଲ ଅଛି। ସବୁଗୁଡ଼ା ଲିଙ୍କ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି। ଆଉ ଯେହେତୁ ଏଇଟା ଏଭରଟିନ୍ର, ତ ଜାଣିଛନ୍ତି ଏଭରଟିନ୍ର ପ୍ରଡକ୍ଟ ଗୁଡ଼ା ବହୁତ ନ୍ୟାଚୁରାଲ ହେଇଥାଏ ଆଉ 100% ସ୍କିନ୍ ଉପରେ ୱାର୍କ କରେ। ତ ଆପଣମାନେ ଏଇଟା ଆରାମସେ କିଣିପାରିବେ। ସ୍ପେଶାଲି ଏଇଟା ସେମାନଙ୍କୁ ହେଲ୍ପ ହବ ଯେଉଁମାନେ କାମ କରୁଛନ୍ତି, ୱାର୍କିଂ ଲେଡି ଯେଉଁମାନେ, ଆଉ ଯେଉଁମାନେ ସ୍କୁଲ କଲେଜ ଏଇସବୁ ଯାଆନ୍ତି। କେତେବେଳେ ବି ଯଦି ପିରିୟଡ଼୍ସ ଆସିଯାଉଛି, ଆପଣମାନଙ୍କୁ ଅସହ୍ୟ ଗୋଟେ ପେନ୍ର ଶିକାର ହେବାକୁ ପଡୁଛି, ସେଇ ଟାଇମରେ ଆପଣମାନେ ଏଇ ରୁଲନଟାକୁ ପାଖରେ ରଖନ୍ତୁ, ଜଷ୍ଟ ଆପ୍ଲାଏ କରିଦେବେ। ଆପଣମାନେ ହାତ ଗୋଡ଼ରେ ବି ଏଇଟାକୁ ଆପ୍ଲାଏ କରିପାରିବେ, କାହିଁକି ନା ପିରିୟଡ଼୍ସ ହେଲା ମାନେ ପୁରା ବଡି ହିଁ ଆମମାନଙ୍କର ପେନ୍ ହୁଏ, ସ୍ପେଶାଲି ଗୋଡ଼, ଲୋୟର ଲେଗ୍ ଆଉ ତା ସହିତ ଆମମାନଙ୍କର ଲୋୟର ବେଲି, ମାନେ ଲୋୟର ଯୋଉ ଷ୍ଟୋମାକ୍ ଏରିଆ, ଯୋଉଟା ଆବଡୋମେନ୍ ଏରିଆ, ସେଇଟା ବହୁତ ପେନ୍ ହେଇଥାଏ। ତ ଏଇ ମେନ୍ସୁରାଲ କ୍ରାମ୍ପ ରୁଲନଟାକୁ ଆପଣମାନେ ଇଜିଲି ୟୁଜ୍ କରିପାରିବେ। ତ ଏଗେନ୍ ତଳେ ଡିସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, ନିଶ୍ଚୟ ଥରେ ଚେକ୍ କରନ୍ତୁ।
ତ ଆଜିର ଇଭିନିଂ ସ୍ନାକ୍ସରେ ଆଞ୍ଜେଲର ଡିମାଣ୍ଡ ଥିଲା କି ମାମା, ତୁ ବର୍ଗର ମଗେଇଥିଲୁ, ବର୍ଗର ମୋତେ କରିକି ଦିଅ। ତ ଏମିତି ହିଁ ଡିଫରେଣ୍ଟ ଡିଫରେଣ୍ଟ ଆଜିକାଲି ସ୍ନାକ୍ସ ଆଞ୍ଜେଲକୁ ଦେବାକୁ ପଡ଼େ। ସ୍ପେଶାଲି ଯେତେ ପର୍ଯ୍ୟନ୍ତ ଆଞ୍ଜେଲ କିଛି ଜାଣିନଥିଲା, ମୋତେ ବହୁତ ଇଜି ହେଉଥିଲା। ମୁଁ ତାକୁ ଖାଲି କ୍ଷୀର, ବିସ୍କେଟ୍ ଏଇସବୁ ଧରେଇ ଦେଉଥିଲି। ବଟ୍ ଏବେ ସେ ଯେହେତୁ ବଡ଼ ହେଲାଣି, ବହୁତ କଥା ଜାଣିଲାଣି, ତ ବହୁତ ସାରା ଡିମାଣ୍ଡ କରୁଛି। ବଟ୍ ମୋର କେବେ ଟାଇମ୍ ହେଲେ ମୁଁ ଦିଏ, ନହେଲେ ନାହିଁ। ତାକୁ କ୍ଷୀର ଆଉ ଯାହା ବର୍ନଭିଟା ହଉ କି ପିଡ଼ିଆସୋର ହଉ, ତାର ଯାହା ପ୍ରୋଟିନ୍ ମିକ୍ସ, ସେଇଟା ମିକ୍ସ କରିକି ଦିଏ। ତ ଏଇଟା ଯେଉଁ ହେଲା ମକେନ୍ର ଗୋଟେ ବର୍ଗର ପେଟି ଆସେ, ସେଇଟାକୁ ଖାଲି ଫ୍ରାଏ କରିକି ଆପଣମାନେ ନର୍ମାଲି ଯେଉଁ ବ୍ରେଡ୍ ଆସେ ନା, ବନ୍ ଆସେ, ବର୍ଗର ବନ୍, ସେଇଥିରେ ରଖିଦେବା କଥା। ତ ବହୁତ ଇଜି ହେଇଯାଏ। ଆଉ ସବୁ ପ୍ରୋସେସ୍ ଯଦି ମୁଁ କରିବି, ତାହେଲେ ମୋ ପାଖରେ ମାନେ ମିନିମମ୍ ତ ଘଣ୍ଟେ 2 ଘଣ୍ଟା ଲାଗି ହିଁ ଯିବ। ତ ସେଥିପାଇଁ ମୁଁ ପ୍ରିଫର କରେ ଏମିତିଆ ଛୋଟ ମୋଟ କିଛି ଜିନିଷ, ଯେଉଁଥିରେ କି ମୋତେ ବି ଟିକେ ହେଲ୍ପ ହେଇଯିବ। ତ ଆଜି ବର୍ଗର ବନ୍ ଯେହେତୁ ତିନିଟା ପୁରା ଥିଲା, ତ ଆମେ ତିନି ଜଣଙ୍କ ପାଇଁ ମୁଁ ଏଇଠି ବନଉଛି। ତିନିଟା ପେଟି ନେବି, ଏଥିରେ ଟୋଟାଲ ଛଅଟା ରହେ। ତ ଅଲରେଡ଼ି ତିନିଟା ମୁଁ ବନେଇଦେବି ଆଉ ତିନିଟା ବାକି ଆଉ ଥରେ ଫ୍ରିଜରେ ରଖିଦେବି। ତ ବାକି ଛାଣିଲା ପରେ ଦେଖନ୍ତୁ ତାର କଲର୍ଟା କେମିତି ହେଇଯାଏ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇଯାଏ, ବହୁତ କ୍ରିସ୍ପି ହେଇଯାଏ। ଖାଲିରେ ବି ଆପଣମାନେ ଏଇଟାକୁ ଯଦି ଖାଇବେ ନା, ବହୁତ ବଢ଼ିଆ ଟେଷ୍ଟି ଲାଗେ। ଛୁଆମାନେ ବି ସ୍ପେଶିଆଲି ଖାଇପାରିବେ, କାହିଁକିନା ଏଥିରେ ରାଗ ପରିମାଣ କିଛି ବି ନଥାଏ। ତ ଏଇ ଜିନିଷଟା ମୋତେ ଭଲ ଲାଗିଲା, କାହିଁକିନା ମୁଁ ଭାବୁଥିଲି କି କାଳେ ଏଇଟା ରାଗ ହେଇଥିବ କି ନାହିଁ, କାହିଁକିନା ମୁଁ ବି ପ୍ରଥମ ଥର ଟ୍ରାଏ କରୁଥିଲି। ବଟ୍ ରାଗ କିଛି ବି ନଥିଲା, ତ ଆଞ୍ଜେଲ ଆରାମସେ ଖାଇଦେଲା। ତ ଏଇଠି ଦେଖନ୍ତୁ, ସବୁ ଗୁଡ଼ା ବନ୍ ମୁଁ ବାହାର କରିଦେଇଛି। ଆଉ ବନ୍ ଗୁଡ଼ାକୁ ଟିକେ ପ୍ରଥମେ ଟିକେ ବଟରରେ ଟୋଷ୍ଟ କରିଦେବି, ଟିକେ ସେକିଦେବି ଜଷ୍ଟ। ତାପରେ ଆପଣମାନେ କ'ଣ କରିବେ, ଟିକେ ଟମାଟୋ ସସ୍, ଯଦି କିଛି ବି ନାହିଁ ଟମାଟୋ ସସ୍, କାହିଁକିନା ଆଞ୍ଜେଲ ଖାଇବାକୁ ପସନ୍ଦ କରେ ଟମାଟୋ ସସ୍ରେ, ଟମାଟୋ ସସ୍ ମୁଁ ତାକୁ ଲଗେଇକି ଦିଏ। ଆପଣ ଚାହିଁଲେ ମିଓନିସ୍ ବି ଲଗେଇ ପାରିବେ। ମୋର ଆଉ ମିଷ୍ଟରଙ୍କର ମୋ ପାଇଁ ବନେଇବି ମିଓନିସ୍ ବାଲା, ଯେଉଁଥିରେ କି ଟିକେ ଟିକେ ମୁଁ ସ୍ପ୍ରେଡ୍ କିଛି କରିବି, ତା ଉପରେ ଓନିଅନ୍ ଆଉ ତା ସହିତ ଟମାଟୋ ଟିକେ ପକେଇକି ଉପରେ ସେ ପ୍ୟାଟିଟା ରଖିଦେବି। ଆଉ ହଁ, ଏଇଠି ମୁଁ ଚିଜ୍ ଟିକେ ଗ୍ରେଟ୍ କରିକି ପକାଉଛି, ଯେହେତୁ ପେଟିଟା ଗରମ ଅଛି, ତ ଚିଜ୍ ସହିତ ବହୁତ ବଢ଼ିଆ ଲାଗିବ। ଆଉ ଛୁଆମାନଙ୍କୁ ତ ଏଜ୍ ୟୁଜୁଆଲ୍ ଚିଜ୍ ବହୁତ ପସନ୍ଦ। ତ ମୁଁ ଚିଜ୍ ପୁରା ସ୍ଲାଇସ୍ ଦେଲିନି, କାହିଁକିନା ହେଭି ହେଇଯିବ, ରାତିରେ ବି ସେ ଡିନର କରିବ। ତ ସେଥିପାଇଁ ଜଷ୍ଟ ଗୋଟେ କ୍ୟୁବ୍ ନେଇକି ଟିକେ ଟିକେ ଗ୍ରେଟ୍ କରିକି ପକେଇଦେଲି। ତ ଗୋଟେ କ୍ୟୁବ୍ରେ ସମସ୍ତଙ୍କର ହେଇଯାଇଥିଲା। ମୁଁ ମୋର ଇଏରେ ଆଡ଼୍ କରିନଥିଲି। ବାକି ବାପ ଝିଅଙ୍କର ଦୁଇଟା ବର୍ଗରରେ ବହୁତ ବଢ଼ିଆ ସେ ମୁଁ ଗ୍ରେଟ୍ କରିଦେଇଥିଲି। ତ ତାପରେ କ'ଣ କରିବି, ଗୋଟେ ଯେଉଁ ବନ୍ର ଉପରଟା, ଉପର ପର୍ସନଟା, ସେଥିରେ ରାଶି ଟିକେ ଥାଏ, ତ ବହୁତ ଭଲ ଲାଗେ। ତାପରେ ସେ ତାକୁ ପକେଇକି ଗୋଟେ ଫ୍ରୁଟ୍ ଫୋକ୍ ହଉ କି ଆପଣଙ୍କ ପାଖରେ ଯଦି ଟୁଥପିକ୍ ଅଛି, ତ ସେଇଟା ଲଗେଇଦେବେ, ତ ଛୁଆମାନଙ୍କୁ ବହୁତ ଇଜି ହେଇଯିବ ହ୍ୟାଣ୍ଡେଲ୍ କରିବା ପାଇଁ। ଆପଣ ଚାହିଁଲେ ଏଇଟାକୁ ଲଞ୍ଚ ବକ୍ସରେ ବି ଦେଇପାରିବେ ଛୁଆମାନଙ୍କର। ବାକି ଆଞ୍ଜେଲର ସ୍କୁଲରେ ଆକ୍ଚୁଆଲି ଜଙ୍କ ଫୁଡ଼୍ କିଛି ସେମାନେ ଆଲାଉ କରନ୍ତିନି, ତ ମୁଁ ଘରେ ହିଁ ଯାହା ବନେଇକି ଦିଏ। ଆଉ ତାପରେ ବାକି ଆଉ ନର୍ମାଲି ପିଜା ହେଲା, ବର୍ଗର ହେଲା, ଏସବୁ ଘରେ ହିଁ ଖାଇବା ପାଇଁ ମୁଁ ତାକୁ ଦିଏ। ସ୍କୁଲରେ ସେମାନେ ମନା କରନ୍ତି। ତ ଏଇଠି ଦେଖନ୍ତୁ, ଆଞ୍ଜେଲର ବର୍ଗର ପୁରା ବନିକି ରେଡ଼ି। ସେ ଗୋଟେ ଟମାଟୋ ସ୍ଲାଇସ୍ ଖାଇବ କହିଥିଲା, ତ ଟମାଟୋ ସ୍ଲାଇସ୍ ଗୋଟେ ପକେଇଛି। ବାକି ମିଶ୍ରଙ୍କର ଆଉ ମୋର ଟମାଟୋ ଆଉ ଓନିଅନ୍ ଆମେ ପକେଇବୁ। ତ ଆପଣମାନେ ବହୁତ ସାରା ଭେଜିଟେବଲ୍ ଏଥିରେ ଯଦି ପକେଇକି ବର୍ଗର ମାନେ ଯେଉଁ ପେଟିଟାକୁ ବନେଇ ପାରନ୍ତି, ତାହେଲେ ବହୁତ ଟେଷ୍ଟି ଲାଗିବ, ବହୁତ ହେଲ୍ଦି ବି ହେଇଯିବ। ମୋ ପାଖରେ ତ ଏତେ ଟାଇମ୍ ନଥିଲା, ଯେମିତି କହିଲି, ତ ସେଥିପାଇଁ ଏମିତି ବି କେବେ କେବେ କରିଦେବାକୁ ପଡ଼େ। ଆଉ ସ୍ନାକ୍ସ ବି ହେଇଗଲା ଆଉ ମୋର କାମଟା ବି ଇଜି ହେଇଗଲା। ଗୁଡ୍ ଇଭିନିଂ। ଆମମାନଙ୍କର ବର୍ଗର ଖିଆ ସରିଲା। ଏବେ ମୁଁ ଆଞ୍ଜେଲକୁ ତାର କାଲି ଫ୍ରାଇଡେ, କାଲି ଷ୍ଟୋରି ସେ ଟେଲିଂ ସେକ୍ସନ୍ ଅଛି, ତ ତାକୁ ବସିକି ଷ୍ଟୋରି ଶୁଣାଉଥିଲି। ସେ ହିନ୍ଦୀ ଯେହେତୁ ଭଲସେ କହିପାରୁଛି, ତ ତାକୁ କମ୍ଫର୍ଟେବଲ୍ ହେବ କହିକି ମୁଁ ହିନ୍ଦୀ ଶିଖଉଛି, ଇଂଲିଶ ବି ଶିଖଉଛି। ଦୁଇଟାରୁ ତାକୁ ଯାହା କମ୍ଫର୍ଟେବଲ୍ ହେବ ସେ କହିବ। ତ ଆଞ୍ଜେଲକୁ ମୁଁ ଏବେ ଶିଖେଇଛି ହିନ୍ଦୀ। ଭାବୁଛି ତାକୁ ଗୋଟେ ଡ୍ରଇଂ କରିଦେବି। ଡ୍ରଇଂ କଲେ ସିଏ ଜଣା ପଡ଼ିଯିବ। ଖାତା ଗୋଟେ ଆଣେ, ପେପର ଆଣେ। ହଁ, ପେପର ଆଣେ, ପେପର ଆଣେ, ମୁଁ ଡ୍ରଇଂ କରିଦେବି। ତ ଡ୍ରଇଂ କଲେ ସେ ଡ୍ରଇଂଟାକୁ ମାନେ ଭିଜୁଆଲାଇଜ୍ କରିକିନା ଆରାମସେ ଷ୍ଟୋରିଟାକୁ କହିପାରିବ। ତ ମୋର ସେଇଟା କୋସିସ ଏବେ ଲାଗିଛି। ପାଖାପାଖି 8:30 ହେଲାଣି। ଆଜି ଯେହେତୁ ସନ୍ଧ୍ୟାବେଳେ ବହୁତ ସାରା ବର୍ଷା ହେଉଥିଲା, ତ ସେଥିପାଇଁ ଆମେ ଆଉ ତଳକୁ ଯାଇପାରିଲୁନୁ। ତ ମୁଁ ଭାବିଲି କି ଛୁଆଟାକୁ ଟାଇମ୍ ଦେବା, କାହିଁକିନା ଏ ଜିନିଷଟା ଛୁଆମାନଙ୍କର ବଚପନ ପଳେଇଲେ ଆଉ ବିଲକୁଲ ବି ମିଳିବନି। କାମ ଏଇସବୁ ବହୁତ ସାରା ଅଛି ମୋର, ବଟ୍ ସେଇଥିରୁ ବି ମୁଁ ଟିକେ ଟାଇମ୍ କାଢ଼ିକି ତାକୁ ମାନେ ଏସବୁ କରେଇବି। ତାପରେ ସେ ଟିକେ ଟିଭି ଫିଭି କ'ଣ ଦେଖିବ। ହୋମୱାର୍କ କଲା, ହୋମୱାର୍କ କଲା ପରେ ଟିଭି ଫିଭି ଦେଖିବ। ପଛପଟେ ବାସନ ଦେଖୁଛନ୍ତି, ବାସନ ଗୁଡ଼ା ବି ପଡ଼ିଛି, ବାସନ ଗୁଡ଼ା ପଡ଼ିଛି। ତାପରେ ମୁଁ ଯାଉଛି ତାକୁ ଟିକେ ଡ୍ରଇଂ ବନେଇ ଦଉଛି।
ଡ୍ରଇଂ ବନେଇଦେଲେ ତାକୁ ଟିକେ ଆଇଡ଼ିଆ ଆସିଯିବ। ତ ଦିନେ ଗୋଟେ ଭିଡ଼ିଓରୁ ମୁଁ ଏଇ ଜିନିଷଟା ଶିଖିଛି। ମାନେ ମୋର ଏଇଟା ନିଜର ବି କ୍ରେଡ଼ିଟ୍ ମୁଁ କହିବିନି, ମୁଁ ନିଜେ ନିଜେ ଏଇସବୁ ଜିନିଷ କରିନି, ବଟ୍ ମମି ମୋର ଏମିତିଆ ସବୁ, ଯେମିତିକି ଆପଣମାନେ ଦେଖିଥିବେ ସାଇନ୍ସ ଏକ୍ଜିବିସନ୍ ହେଲେ କିଛି ଗୋଟେ ସାଇନ୍ସ ଉପରେ ପ୍ରୋଜେକ୍ଟ କରିକି କହିବାକୁ ପଡ଼େ, ତ ସେମିତିଆରେ ଡ୍ରଇଂ କରିକି ମୋ ମମି ଏମିତି କରୁଥିଲେ। ଆଉ ଗୋଟେ ଭିଡ଼ିଓରେ ମୁଁ ଦେଖିଲି କି ସେମାନେ ଡ୍ରଇଂ କରିଦେଲେ ନା ଛୁଆମାନଙ୍କର ଆଇଡ଼ିଆ ଆସିଯାଏ କି କାହା ପରେ କ'ଣ କହିବାର ଅଛି। 1, 2, 3, 4 କରିକି ଆପଣମାନେ ଡିଟେକ୍ଟ କରିଦେବେ। ତ ପିଜନ୍ ଆଉ ଗୋଟେ ଏଣ୍ଟର ଷ୍ଟୋରି ଥିଲା, ଯେଉଁଟାକି ବହୁତ ସିମ୍ପଲ୍ ଷ୍ଟୋରିଟା, ବାକି ଛୁଆମାନଙ୍କୁ ତ ଟିକେ ସବୁ ଡିଫିକଲ୍ଟ ଲାଗେ ହିଁ ପ୍ରଥମେ ପ୍ରଥମେ। ତ ମୁଁ ଏଇଠି ତାକୁ ଭଲସେ ଟିକେ ଡ୍ରଇଂ କରିଦେଉଛି କି ସିଏ ଜାଣିପାରୁ ଯେମିତି ଏଇଟା ଏଣ୍ଟ, ଏଇଟା ପିଜନ୍, ଏଇଟା ରିଭର, ଏମିତି ସବୁ ଜାଣିପାରୁ କହିକି ମୁଁ ଏମିତି ଡ୍ରଇଂ କରିଦେଉଛି। ତ ଆପଣମାନେ ବି ଚାହିଁଲେ ଛୁଆମାନଙ୍କୁ ଏମିତିଆ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟୋରି ଯଦି କିଛି କହୁଛନ୍ତି, ତାହେଲେ ଗୋଟେ ପେନ୍ ଆଣ୍ଡ ପେପର୍ ନେଇକି ତାଙ୍କୁ ଟିକେ ଡ୍ରଇଂ କରିକି ବୁଝେଇ ନିଅନ୍ତୁ। ତାପରେ ସେମାନେ ଆଖି ଆଗରେ ସେଇଟାକୁ ନାଚି ନାଚି ଆରାମସେ କହିପାରିବେ। ଆଉ ଏବେ ହେଉଛି ନେକ୍ସଟ ଡେର କ୍ଲିପ୍ ଏଇଟା। ମୁଁ ଆଉ କାଲି ରାତିରେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିପାରିଲିନି। ନେକ୍ସଟ ଡେ ଏଗେଇନ୍ ଏଇ ଲିଭିଂ ରୁମ୍ରୁ ହିଁ ଷ୍ଟାର୍ଟ ହେଉଛି। ଆଉ ଜାଣିଛନ୍ତି, ସବୁବେଳେ ସକାଳର ମର୍ଣ୍ଣିଂ ରୁଟିନ୍ଟାରେ ମୁଁ ସବୁବେଳେ କେତେ ବି ଟ୍ରାଏ କରେ ନିଜ ପାଇଁ ଟିକେ ଟାଇମ୍ ଦେବି, ବାକି କେତେବେଳେ କେତେବେଳେ ହୁଏନି। ମୋର ବି ଏପଟ ସେପଟେ ହେଲ୍ଥର ଅପ୍ ଆଣ୍ଡ ଡାଉନ୍ସ ଚାଲିଛି। ମୁଁ ଠିକ୍ସେ ମୋର ଯେଉଁ ଡାଇଟ୍ ରୁଟିନ୍ଟା କରିପାରୁନି। ଫିଜିକାଲ୍ ଆକ୍ଟିଭିଟି ତ ଏବେ ଟିକେ ଷ୍ଟାର୍ଟ କରିଛି ଯେହେତୁ, ୱାର୍କଆଉଟ୍ 10 ମିନିଟ୍, 15 ମିନିଟ୍ କେବେ କେବେ କରୁଛି, କେବେ କେବେ ଅଧଘଣ୍ଟା ବି କରୁଛି। ବାକି ଅଧଘଣ୍ଟା ହେଲା ବେଳକୁ ବହୁତ ମାନେ ଥକା ଲାଗିଯାଉଛି। ତ 15 ମିନିଟ୍ ଖଣ୍ଡେ କରିଛି। ୱେଟ୍ ପୁଟ୍ ଅନ୍ ହେଇଛି 2 କିଲୋ, ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି, ବଟ୍ ସେଇ 2 କିଲୋର ହିଁ ମୁଁ ଷ୍ଟକ୍ କରିଛି, କାହିଁକିନା ମୁଁ ଯଦି ବେଶୀ ବଢ଼େଇଦେବି ମୋତେ କମେଇବାକୁ ମାନେ ବେଶୀ ପ୍ରେସର ହେଇଯିବ। ମୋର ଯଦି ମୁଁ କହିବି ଏବେକାର ୱେଟ୍ କେତେ ଅଛି, ଆପଣ ଯଦି ପଚାରିବେ, ମୋର ଆଗରୁ ଥିଲା 63.4। ମୁଁ ସେଇଥିରେ ଅଟକି ଯାଇଥିଲି, କାହିଁକିନା ମୋତେ ବେଶୀ ପତଳା ହେବାର ନଥିଲା। ମୋ ବଡ଼ି ହିସାବରେ ମୁଁ ଯଦି ବହୁତ ପତଳା ହେଇଯାଏ, ତାହେଲେ ମୋ ମୁହଁ ଶୁଖିଯାଏ ଆଉ ବହୁତ ଗୋଟେ ରୋଗିଣା ଟାଇପ୍ର ଦେଖାଯାଏ। ଏବେ 2 କିଲୋ ବଢ଼ିଯାଇଛି, ତ ଆପଣମାନେ ଭାବି ନିଅନ୍ତୁ 65.3, କେବେ 4, କେବେ 5, ଏମିତିରେ ମୋର ଏବେ ମାନେ ୱେଟ୍ଟା ଫ୍ଲକ୍ଚୁଏଟ୍ ହେଉଛି। ମୁଁ ସେଇଟାକୁ ପୁଣି କମେଇ କମେଇ ମୁଁ ଭାବିଛି ପୁଣି ଆଉଥରେ ସେଇ 63, 62 କରିବି ବୋଲି ଷ୍ଟାର୍ଟ କରିବି। ଷ୍ଟାର୍ଟ କଲା ପରେ ଆପଣମାନେ ଦେଖିବେ କେତେ ଜଲ୍ଦି ମୁଁ ୱେଟ୍ଟା ରିଡ୍ୟୁସ୍ କରୁଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଇମିଡ଼ିଏଟଲି ଆପଣମାନେ ୱେଟ୍ କିଛି ପୁଟ୍ ଅନ୍ କରିଛନ୍ତି ମାସେ 2 ମାସରେ, ତ ଆପଣମାନେ ଇଜିଲି ସେଇଟାକୁ ଇମିଡ଼ିଏଟଲି ହିଁ, ଯେତେ ଇମିଡ଼ିଏଟଲି କରିଛନ୍ତି ସେତିକି ଇମିଡ଼ିଏଟଲି ସେଇଟାକୁ ଖସେଇ ବି ପାରିବେ। ତ ଏଇଠି ଆଞ୍ଜେଲର ସକାଳର ଟିଫିନ୍ ଫିଫିନ୍ ସବୁ ଚାଲିଛି। ସକାଳର ରୁଟିନ୍ ସମସ୍ତଙ୍କର ମୁଁ ଭାବୁଛି ସେମ୍ ହିଁ ଥିବ। ମୋର ତ ସବୁବେଳେ ସେମ୍ ହିଁ ଥାଏ। କିଛିଟା କରିବି ଯଦି କହିଲେ ଗୋଟେ କାମକୁ ମୋତେ ସାଇଡ଼୍ରେ ରଖିବାକୁ ପଡ଼େ। ଆଉ ମୁଁ ଚାହେଁ କି ପ୍ରଥମେ ଛୁଆର କାମ ଇମ୍ପୋର୍ଟାନ୍ସ, ତାପରେ ମୁଁ ମୋ କାମ ଦେବି। ଆଉ ସବୁ ଲେଡ଼ିସ୍ଙ୍କର ଏଇଟା ହିଁ ଥିବ କି ନିଜ ଦେହ ପଛେ ଭାଡ଼ ମେଁ ଯାଉ, ବାକି ଛୁଆ ଆଉ ଘର ପରିବାରରେ ଯାହା ଯେଉଁମାନେ ସଦସ୍ୟ ରହୁଛନ୍ତି, ଯେମିତି ହଜବେଣ୍ଡ ହେଇଗଲା, ଏଇ ସମସ୍ତଙ୍କର ଯେମିତି କାମ ଫୁଲଫିଲ୍ ହଉ। ତ ଏଇଠି ଦେଖନ୍ତୁ, ଆଞ୍ଜେଲର ସବୁ କାମ ସରିଲା, ସିଏ ଚାଲିଲା ସ୍କୁଲ। ଆଉ ଆଜି ତାର କ୍ୟାଜୁଆଲ୍ ଡ୍ରେସ୍ ଥିଲା, ତ ସେଥିପାଇଁ କ୍ୟାଜୁଆଲ୍ ପିନ୍ଧିକି ଯାଉଛି। ଆଉ ଆଜି ଫ୍ରାଇଡ଼େ ଯେହେତୁ ଥିଲା, ଏଇଟା ଥିଲା ଫ୍ରାଇଡ଼େର ଭ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭ୍ଲଗ୍ଟି ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ଏବେ ଚାଲିଲି ମୁଁ ମୋ କାମ ସବୁ କରୁଛି ଫଟାଫଟ ସେ। ମର୍ଣ୍ଣିଂ ରୁଟିନ୍ରେ ଏଇସବୁ କାମ ମୋତେ ନିହାତି କରିବା ଦରକାର। ତ ମୁଁ ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ବିନା କରିକି ଜମା ବି ଯିବେନି। Bye bye, stay happy, Jay Jagannath.